ତ ଦର୍ଶକ ବନ୍ଧୁ, ବଦ୍ରିନାଥ ଦର୍ଶନ ପରେ ଏବେ ଆମେ ଆସିଛୁ ବଦ୍ରିନାଥଠୁ 1-2 କିଲୋମିଟର ଆଗକୁ, ଯୋଉଠୁ ଷ୍ଟାର୍ଟ ହେଉଛି ମାଣା ଗାଁର ଟ୍ରେକିଂ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମାଣା ଗାଁ ହେଉଛି କୁହାଯାଏ ଇଣ୍ଡିଆର ପ୍ରଥମ ଗାଁ। ପ୍ରଥମ ଗାଁ ଅର୍ଥାତ୍ ଯଦି ଆପଣ ଉତ୍ତର ପଟୁ ଆସିବେ ତିବ୍ବତ ସାଇଡ୍ରୁ, ସେଇଟା ହେଉଛି ଫାର୍ଷ୍ଟ ଗାଁ, ବା ଯଦି ଏପଟୁ ଯିବେ ତାକୁ କୁହାଯାଏ ଲାଷ୍ଟ ଗାଁ। ତ ଏଇଟା ହେଉଛି ଏଇଠୁ ଗେଟ୍, ଏଇଠୁ ଆପଣଙ୍କୁ ଟ୍ରେକ୍ କରିବା ପାଇଁ ପଡ଼ିବ। ଆଉ ଦେଖୁଛନ୍ତି ସମସ୍ତେ ବଦ୍ରିନାଥ ଭିଜିଟ୍ କରିସାରିକି ଗାଡ଼ି ସବୁ ଏଠି ଲାଗିଛି ପୁରା ପାର୍କିଂରେ। ସମସ୍ତେ ଟ୍ରେକିଂରେ ବାହାରି ସାରିଲେଣି ଯିବା ପାଇଁ। ଆମ ଲୋକ ବି ଆସିକି ପୁରା ରେଡ଼ି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ହିମାଳୟ ଭିତରେ ଆପଣ ସିନ୍ ଦେଖନ୍ତୁ। ସେଇଠି ତ ବଦ୍ରିନାଥରେ ଆପଣ ବଦ୍ରି ବିଶାଲଙ୍କର ଦର୍ଶନ କରିବେ, କିନ୍ତୁ ଏ ଯେଉଁଠି ସରସ୍ୱତୀ ନଦୀଟା ଯେଉଁଠି ଉତ୍ପତ୍ତି ହେଇଛି ମାନା ଗାଁ ପାଖରୁ ଏବଂ ଅଳକାନନ୍ଦା ନଦୀ ହେଇକି ବହିଛି, ସେଇଟା ଆପଣ ଦେଖିପାରୁଥିବେ। ଆଉ ସିନ୍ ଦେଖନ୍ତୁ, ଅଲରେଡ଼ି କାଲି ସକାଳେ ବରଫ ପଡ଼ିଥିଲା, ଆଉ ସିନ୍ ଦେଖୁଥିବେ ବରଫର। ଆଉ ସବୁକିଛି ମାନେ ଏ ଦୃଶ୍ୟର କିଛି ବର୍ଣ୍ଣନା ହିଁ କରିବା ଦରକାର ନାହିଁ, ଆପଣମାନେ ନିଜେ ଆସିଲେ ହିଁ ଏକ୍ସପିରିଏନ୍ସ କରିପାରିବେ। ବହୁତ ହି ବଢ଼ିଆ ଦୃଶ୍ୟ ଅଛି। ତ ମୁଁ ଆଗକୁ ଯାଇକି ମାଣା ଗାଁରେ କ'ଣ କ'ଣ ଅପଡେଟ୍ ଅଛି ଆପଣଙ୍କୁ ଦେଉଛି। ନିଶ୍ଚୟ ପେଜ୍କୁ ଫଲୋ କରିଥାନ୍ତୁ ରେଗୁଲାର ଅପଡେଟ୍ ପାଇଁ।